ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା ଜାନୁଆରୀ 28 ତାରିଖରୁ ଭୁବନେଶ୍ବରରେ ଆରମ୍ଭ ହେବ 2 ଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଏକ କାର୍ଯ୍ୟକ୍ରମ ନୁହେଁ, ଏକ ଆନ୍ଦୋଳନ ହେବ। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ମାଇଲ ଖୁଣ୍ଟ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଏହି ସମ୍ମିଳନୀରେ ଭାଗ ନେବେ 500 ବିଦେଶୀ ନିବେଶକଙ୍କ ସହ 50,000 ନିବେଶକ। ଆଜି ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଅଫିସିଆଲ ୱେବସାଇଟ୍ ଉନ୍ମୋଚନ କରି ଏହା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟର ସବୁ ଶିଳ୍ପ ସଂଘ ପ୍ରତିନିଧିଙ୍କ ଉପସ୍ଥିତିରେ ୱେବସାଇଟ୍ର ଉନ୍ମୋଚନ ହୋଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପୂର୍ବୋଦୟର ପରିକଳ୍ପନାରେ ଏବଂ ପୂର୍ବ ଭାରତୀୟ ଶିଳ୍ପ ଜଗତର କେନ୍ଦ୍ରରେ ଓଡ଼ିଶା ହିଁ ଆଗକୁ ବଢୁଛି ଏବଂ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବା ସହିତ ଓଡ଼ିଶା ମଧ୍ୟ ଅର୍ଥନୀତିର ଜିଏସଡିପିର ଶିଳ୍ପ ଜଗତରେ ପାଖାପାଖି 39% ଆମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅବଦାନ ମଧ୍ୟ ରହିଛି। ଏବଂ textile and apparel, metal, chemical ଏବଂ ଏମର୍ଜିଂ ଟେକ୍ନୋଲୋଜି ଭଳି ଶିଳ୍ପ ଭିତ୍ତିକ ନୂତନ ଇଣ୍ଡଷ୍ଟ୍ରିଆଲ ପାର୍କ ଆମେ ନିର୍ମାଣ କରୁଅଛୁ। ତା ସହିତ ମଲ୍ଟିମୋଡାଲ ଲଜିଷ୍ଟିକ ପାର୍କ ମଧ୍ୟ ଆମେ ଆଗକୁ ନିର୍ମାଣ କରିବାକୁ ଯାଉଛୁ, ଯେଉଁଠି ଆବଶ୍ୟକୀୟ ଭିତ୍ତିଭୂମି ସହିତ ବିଶ୍ୱସ୍ତରୀୟ ସୁବିଧା ମଧ୍ୟ ସେଠି ପ୍ରଦାନ କରାଯିବ। ମଲ୍ଟିମୋଡାଲ ଲଜିଷ୍ଟିକ ପାର୍କ ହେବା ଦ୍ୱାରା ନିଶ୍ଚିତ ଭାବରେ ବିଭିନ୍ନ ଶିଳ୍ପ ସଂସ୍ଥାକୁ ମଧ୍ୟ ଇଏ ସାହାଯ୍ୟ ଯୋଗାଇବ ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ, ଲଜିଷ୍ଟିକ ମୁଭମେଣ୍ଟ କ୍ଷେତ୍ରରେ ମଧ୍ୟ ଇଏ ମଧ୍ୟ ସହାୟକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।